କେଉଁଠି ଅଛନ୍ତି ସହକାରୀ ଯନ୍ତ୍ରୀ ମୋହନ ମୁରାରୀ ଜେନା? ସେ ମୃତ ନା ଜୀବିତ, ଏହି ଚିନ୍ତାରେ ଦିନ କାଟୁଛନ୍ତି ପରିବାର ଲୋକ। 4 ଦିନ ହେବ କେନ୍ଦ୍ରାପଡ଼ା ୱାର୍କର୍ସ ଡିଭିଜନ ଇନ୍ଦୁପୁର ସେକ୍ସନର ସହକାରୀ ଯନ୍ତ୍ରୀ ମୋହନ ମୁରାରୀ ଜେନାଙ୍କ ପତା ମିଳୁନି। 8 ତାରିଖ ସକାଳେ କାହାକୁ କିଛି ନ କହି ଘରୁ ବାହାରି ଯାଇଥିଲେ। ଏହାପରେ ଘରକୁ ଫୋନ୍ କରି ସାଙ୍ଗ ସହ ପୁରୀ ଆସିଥିବା ପତ୍ନୀଙ୍କୁ ଫୋନ୍ କରି କହିଥିଲେ। ତେବେ ସେଦିନ ସନ୍ଧ୍ୟାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଥିଲା। 9 ତାରିଖ ସକାଳୁ ପୁରୀ ହନୁମାନ ମନ୍ଦିର ପାଖରେ କାହାର ଫୋନ୍, ପ୍ୟାଣ୍ଟ ସାର୍ଟ, ଚପଲ ପଡ଼ିଥିବା ନେଇ ଫୋନ୍ ଆସିଥିଲା। ପରିବାର ଲୋକେ ସେଠାରେ ପହଞ୍ଚି ମୋହନଙ୍କ ଜିନିଷପତ୍ର ନେବା ସହ ସମୁଦ୍ରକୂଳ ଥାନାରେ ନିଖୋଜ ନେଇ ଏତଲା ଦେଇଛନ୍ତି। ତେବେ ସ୍ୱାମୀଙ୍କୁ କେହି ଅପହରଣ କରିଥିବା ଅଭିଯୋଗ ହୋଇଛି।
ଏଠୁ ଗଲେ, କାରରେ ଗଲେ। ସେ ତ ସେ ସାଙ୍ଗକୁ ଜାଣିନାହାନ୍ତି। ସେ ଖାଲି ମିଛରେ କହିକି ସତରେ ମୁଁ ଜାଣିପାରୁନି। ଇଏ ଜାଣି ଚିହ୍ନି ନାହାନ୍ତି, ସେ ତାଙ୍କ ସାଙ୍ଗରେ ପଳେଇଲେ। ମୁଁ ଭାବୁଛି ବୋଧେ କିଏ ତାକୁ କିଡ଼ନାପିଂ କରି ନେଇଗଲା କି କ'ଣ କଲା କି କୁଆଡ଼େ ଗଲେ, ମୁଁ ଆଉ କିଛି ଜାଣିପାରୁନି।